କୁ ସ୍ୱାଗତ କରୁଛି ମୁଁ ସଂଶୟ। ଆଜିର ମୁଖ୍ୟ ଖବରରେ, ଆସନ୍ତା ସେପ୍ଟେମ୍ବର ମାସରେ କୋଭିଡ ଗାଇଡଲାଇନକୁ ସମ୍ପୂର୍ଣ୍ଣ କୋହଳ କରିବା ସପକ୍ଷରେ ରାଜ୍ୟ ସରକାର ନାହାନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା ଦେଇଛନ୍ତି। ପବ୍ଲିକ ସେକ୍ଟର ବ୍ୟାଙ୍କ ସଂସ୍କାର ଏଜେଣ୍ଡା ଇଏସ୍ଇ 4 ସଂସ୍କରଣକୁ ଉନ୍ମୋଚନ କଲେ ଅର୍ଥମନ୍ତ୍ରୀ। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର, ଫ୍ୟାମିଲି ପେନ୍ସନ୍ ପରିମାଣ ଶେଷ ଦରମାର 30%କୁ ବୃଦ୍ଧି। ପ୍ରଥମେ ତାରକା ଖଚିତ ବ୍ୟାଟିଂ ଲାଇନ୍ ଅପ୍ ଫେଲ୍ ହେବାରୁ ଟିମ୍ ଇଣ୍ଡିଆ ମାତ୍ର 78 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତାପରେ ଦିନ ତମାମ ପ୍ରୟାସ କରିଥିଲେ ମଧ୍ୟ ବୋଲରଙ୍କୁ ଗୋଟିଏ ହେଲେ ୱିକେଟ୍ ମିଳିନାହିଁ। ଅଙ୍କ୍ରୋଜ ଇନଫ୍ରାଷ୍ଟ୍ରକ୍ଚର ବିନିଯୋଗ କରିବ 15,000 କୋଟି ଟଙ୍କା, ମିଳିଲା କ୍ୟାବିନେଟ୍ ଅନୁମୋଦନ। ରାଜ୍ୟରେ କ୍ରୀଡ଼ାଭିତ୍ତିକ ଶିଳ୍ପ ପ୍ରତିଷ୍ଠା ସକାଶେ ସରକାର ସୃଷ୍ଟି କରିବେ ଅନୁକୂଳ ବାତାବରଣ। ଡ୍ରଗ୍ ଲିଙ୍କ ମାମଲା, ରକୁଲପ୍ରୀତ ସିଂ, ରାଣା ଓ ରବି ତେଜାଙ୍କ ସମେତ ଆଗଧାଡ଼ିର ସେଲିବ୍ରିଟିଙ୍କୁ ଇଡି ଜାରି କଲା ସମନ। ତାଲିବାନକୁ ନେଇ ବଡ଼ ବୟାନ କଲା ସିଡିଏସ୍ ଜେନେରାଲ ବିପିନ ରାୱତ। କହିଲେ, ଆଫଗାନିସ୍ତାନକୁ କବ୍ଜା କରିବା ପରେ ଭାରତକୁ ଆତଙ୍କବାଦୀ ପଠାଇପାରେ ତାଲିବାନ, ଆଗୁଆ ଆକଳନ କରି ପ୍ରସ୍ତୁତ ରହିଛି ସେନା। ଜଳସେଚନ ପ୍ରକଳ୍ପ ହେଲା, ହେଲେ ମରୁଡ଼ି ବେଳେ ଜମିକି ଯାଇପାରୁନି ପାଣି। ଇନ୍ଦ୍ରାବତୀ ପ୍ରକଳ୍ପର କେନାଲ ଭୁଶୁଡ଼ି ଯିବା ପରେ କଳାହାଣ୍ଡିର 66ଟି ଗାଁରେ ବଢ଼ିଲା ଚାଷୀଙ୍କ ଚିନ୍ତା। ବର୍ଷା ହେଉନି, କେମିତି ହେବ ଚାଷ? ରାଜ୍ୟରେ ତୃତୀୟ ପର୍ଯ୍ୟାୟ କୋଭିଡ ଲହରକୁ ନେଇ ଆଶଙ୍କାରେ ଥିବା ରାଜ୍ୟ ସରକାର ଏବେ ଭିକାରୀ, ନିରାଶ୍ରୟ ଓ ଯାଯାବରଙ୍କୁ କୋଭିଡ ଟିକା ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଜାତୀୟ ମନିଟାଇଜେସନ ପାଇପଲାଇନ୍ ଯୋଜନାରେ 4 ବର୍ଷରେ 6 ଲକ୍ଷ କୋଟି ଆୟ ଲକ୍ଷ୍ୟରେ କେନ୍ଦ୍ର ସରକାର। କଟକଣା ଯୋଗୁଁ ଦୀର୍ଘ 3 ମାସ ବନ୍ଦ ରହିଥିବା ଶାନ୍ତିସ୍ତୂପ ଧଉଳିପୀଠ ବୁଧବାର ଖୋଲିଛି। ଅକ୍ଟୋବରରେ 12ରୁ 17 ବର୍ଷର ପିଲାଙ୍କୁ ଟିକାକରଣ, କହିଛନ୍ତି ଡାକ୍ତର ଏନ୍ କେ ଆରୋରା। ପୁଣି ଥରେ କୋଟିଆରେ ପଶି କାର୍ଯ୍ୟକ୍ରମ କଲା ଆନ୍ଧ୍ର, ବୁଲି ବୁଲି କଲା ଟିକାକରଣ। ରାଜ୍ୟର ଅନେକ ଅଞ୍ଚଳରେ ମରୁଡ଼ି ଭଳି ସ୍ଥିତି ଉପୁଜିଥିବା ବେଳେ ଅଗଷ୍ଟ ମାସରେ ଆଉ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କେରଳରୁ ଆସିଲା ଚିନ୍ତାଜନକ ଖବର। ଆଜି ଗୋଟିଏ ଦିନରେ 30,000 ଉପରେ ନୂଆ ମାମଲା, ସଂକ୍ରମଣ ହାର 19%। ଶେଷରେ ଆଇନ ଛାତ୍ରଛାତ୍ରୀଙ୍କ ଦାବିକୁ ମାନି ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସେମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଅନଲାଇନରେ ଲ ପରୀକ୍ଷା କରିବାକୁ ସହମତି ପ୍ରକାଶ କରିଛନ୍ତି। ଦେଶରେ 50 ଲକ୍ଷ ପାର କଲା ଡବଲ ଡୋଜ୍ ଟିକାକରଣ। ଏନେଇ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ପୌର ନିର୍ବାଚନ ମାମଲା, 4 ସପ୍ତାହରେ ଜବାବ ରଖିବାକୁ ନିର୍ଦ୍ଦେଶ। ଆଜି ରାଜ୍ୟରେ ସୁସ୍ଥ ହେଲେ ଆଉ 721 ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ। ଗୁରୁ ଦିବସ ପୂର୍ବରୁ ସମସ୍ତ ଶିକ୍ଷକଙ୍କୁ ଟିକାକରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ। ଏଣିକି ନିୟମ ଖିଲାପ କଲେ ଆଉ ବର୍ତ୍ତି ପାରିବେନି ଗାଡ଼ି ଚାଳକ। ପ୍ରଥମ ଥର ନିୟମ ଭାଙ୍ଗିଲେ ବି ବାତିଲ ହୋଇଯିବ ଲାଇସେନ୍ସ। ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଡିଜିଟାଲ ସ୍ୱାସ୍ଥ୍ୟର 75ଟି ଷ୍ଟାର୍ଟ ଆପ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ଘୋଷଣା। ମାଲକାନଗିରିରେ ଆରମ୍ଭ ହେବ ବାୟୁ ସ୍ୱାସ୍ଥ୍ୟ ସେବା। ଏବଂ ଶେଷରେ ଆଜିର ଅନୁଚିନ୍ତା, କୋଭିଡ଼ ନିୟମ ସମସ୍ତେ ପାଳନ କରନ୍ତୁ, ଟୀକା ନିଅନ୍ତୁ, ସର୍ବଦା ଜନଗହଳିଠୁ ଦୂରେଇ ରୁହନ୍ତୁ, ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ଏଥିସହିତ ଆଜିର ଖବର ମଞ୍ଜରୀକୁ ଶେଷ କରୁଛି। ମୁଁ ସଂଶୟ, ନମସ୍କାର।